Hello friends, welcome back to my channel. ଆଜି ମୁଁ ଆପଣମାନଙ୍କୁ ଉତ୍ତର ଓଡ଼ିଶାର ଗୋଟେ ଫେମସ୍ ଛୁଙ୍କ ଚାଉଳ ଭଜା ଦେଖେଇବି, ଯାହାକୁ କି ସନ୍ଧ୍ୟାବେଳେ କିମ୍ବା କୌଣସି ରେନି ଟାଇମ୍ରେ ହିଁ ଖାଇଥାନ୍ତି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଅଳ୍ପ ଟିକେ ତେଲ ପକାଇକି ସେଥିରେ ଭୃସୁଙ୍ଗା ପତ୍ରକୁ ଫ୍ରାଏ କରିନେବା, କିମ୍ବା ଏହାକୁ ତେଲରେ ମଧ୍ୟ ଛାଣି ନେଇପାରିବେ। ଏଥିରେ ଛୁଙ୍କ ଲଗାଇବା ପାଇଁ କରେଇରେ ମୁଁ 150ରୁ 200 ଗ୍ରାମ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ କାଟି ରଖିଥିବା ପିଆଜକୁ ସେଥିରେ ଆଡ଼୍ କରିଦେଲି। ପିଆଜ ଅଳ୍ପ ଟିକେ ଫ୍ରାଏ ହେଇଗଲା ପରେ ସେଥିରେ 1 ଚାମଚ ଲୁଣ ଆଡ଼୍ କରିଦେଲି ଏବଂ ବାଟି ରଖିଥିବା ଅଦା ଏବଂ ରସୁଣର ପେଷ୍ଟକୁ ମଧ୍ୟ ସେଥିରେ ଆଡ଼୍ କରିଦେଲି। ଏହିସବୁ ମସଲାକୁ ଭଲ ଭାବରେ ଫ୍ରାଏ କରିବା ପାଇଁ ପଡ଼ିବ, ଯେମିତିକି ମସଲା ଦେହରେ କୌଣସି ମଶ୍ଚର ରହିନଯାଏ। 2 ଚାମଚ ହଳଦୀ ଏବଂ 2 ଚାମଚ ଲଙ୍କାଗୁଣ୍ଡକୁ ସେଥିରେ ଆଡ଼୍ କରିଦେଲି। ଏବେ ମସଲା ସବୁକୁ ଭଲ ଭାବରେ କଷି ନେବା। ଗୋଟେ କଥାକୁ ଧ୍ୟାନରେ ରଖିବେ କି ମସଲା କଷିବା ସମୟରେ ସେଥିରେ ଜମାରୁ ବି ପାଣି ଆଡ଼୍ କରିବେନି। ଏବେ ମସଲାରେ 1ରୁ 2 ଚାମଚ ଗରମ ମସଲାକୁ ଆଡ଼୍ କରିଦେଲି। ଏବେ ଦେଖିପାରୁଥିବେ ମସଲା ଏଠି ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଏବେ ଭାଜିକି ରଖିଥିବା ଭୃସୁଙ୍ଗା ପତ୍ରକୁ ଏଥିରେ ଆଡ଼୍ କରିଦେଲି। ଦେଖନ୍ତୁ, ମସଲା ଏଠି ପୁରାପୁରି ଭଲ ଭାବରେ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ଏହି ମସଲାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମସଲା ପୁରାପୁରି ଥଣ୍ଡା ହେଇଗଲାଣି। ଏଠି ଚାଉଳ ଭଜାକୁ ଭାଜିକି ରଖିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ମସଲାକୁ ଆଡ଼୍ କରିଦେବି। ମସଲା ସବୁକୁ ଏଥିରେ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିନେବି। ମସଲାକୁ ଏମିତି ହାତରେ ଘଷି ଘଷି ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ମିକ୍ସଚରକୁ ଆଡ଼୍ କରିଦେଲି। ଚାଉଳ ଭଜାର କ୍ୱାଣ୍ଟିଟିକୁ ଦେଖିକି ମିକ୍ସଚର ଏଥିରେ ଆଡ଼୍ କରିବେ। ଏଥିରେ ଭଜା ଗ୍ରୀନ୍ ମଟର ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଛୁଙ୍କ ଦିଆ ଚାଉଳ ଭଜା ବା ମସଲା ଚାଉଳ ଭଜା। ଏହି ଚାଉଳ ଭଜାକୁ ଆପଣମାନେ ସନ୍ଧ୍ୟା ଟାଇମ୍ରେ କିମ୍ବା ବର୍ଷା ଦିନମାନଙ୍କରେ ଏହାକୁ ଏନ୍ଜୟ କରିପାରିବେ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନେବେ। Bye bye, thank you.